ଆପଣ ତ ଦେଖିପାରୁଛନ୍ତି, ଆମର ପେଟ୍ରୋଲ ପମ୍ପ ବନ୍ଦ ହେବାର କାରଣ ହେଉଛି ସେପଟେ ଡ୍ରାଇଭର ମହାସଂଘ ସେମାନେ ବନ୍ଦ କରିଛନ୍ତି। ତେଣୁକରି ଯାହା ଆମର ଷ୍ଟକ୍ ଥିଲା ତାହା ସରିଗଲା ପରେ ସମ୍ପୂର୍ଣ୍ଣ ରୂପେ ସକାଳରୁ ବନ୍ଦ ଅଛି ଆମର। ସେ ଟ୍ୟାଙ୍କର ଯାକ ସେଇଠି ହିଁ ଅଛି, କାରଣ ସେମାନେ ଭିତରକୁ ଯାଇପାରୁନାହାନ୍ତି। ତେଣୁକରି ସେଇଠୁ ଡ୍ରାଇଭର ଗଲେ ତ ସେ ଭିତରକୁ ଯିବ, ତାହେଲେ ତେଲ ଆସିଲେ ଆମେ ଏପଟେ ଯାହା ବି କରିପାରିବୁ, କିନ୍ତୁ ତେଲ ଆସୁନି। ତେଣୁକରି ଦେଖୁଛନ୍ତି ଏଠି ପୁରା ବନ୍ଦ ଅଛି, କାରଣ ଏଇ ପେଟ୍ରୋଲ ପମ୍ପଟି ଅଫିସିଆଲି ଉପରେ ବହୁତ ନିର୍ଭର। ତେଣୁକରି ଆପଣମାନେ ଦେଖିପାରୁଥିବେ କେତେ ଆଜି ପ୍ରଭାବ ପଡ଼ିଛି ଆଜ୍ଞା। ସେଇଟା ତେଣୁକରି ହିଁ ଏଇଟା ବନ୍ଦ ହେଇଛି, ସେଇଟା ହିଁ ମେନ୍ ରିଜନ୍, କାରଣ ନହେଲେ ଆମର ତେଲ ପହଞ୍ଚି ସାରିଥାନ୍ତା।